ଏଠି ମୁଁ ଚାହା ବନାଉଛି। ସ୍କୁଲରୁ ପିଲାମାନଙ୍କୁ ଛାଡ଼ିକି ଆସିସାରିଲା ପରେ କିଛି ଜିନିଷ ବି କିଣିକି ଆଣିଲି, ଯେଉଁଟାକି ଥିଲା ଆମର ଦହି ସରିଯାଇଥିଲା, ଟମାଟୋ ସରିଯାଇଥିଲା, ଆମ୍ବକଷିଆ ଅଦା ଟିକେ ଆଣିଲି। ଏସବୁ ଆଣିକି ଏଠି ଥୋଇ ଦେଇଛି। ଆଉ ଏଇଟା ଦହିଟା, ଦହି ବି ନେଇ ଆସିଲି। ବାପାଙ୍କୁ ଚାହା ବି କରିକି ଦେଇଦେଇଛି। ଆଉ କ୍ଷୀର ଚାହା ଏବିକା ବସେଇଛି। ଭାନି ତାର ଶୋଇଛି। ହଁ, ମମିକି ନେଇଯାଉଛି, ସେ ଠାକୁର ଘରେ ଅଛି, ସେ ତା ଚା ପିଇବ। ନେ ତ ଚା। ତୁ ବା କହିଲୁ ପୂଜା ସାରିନୁ? ହଉ, ଚା ଆଣ। ମୁଁ ଦେଲି। କହିଲେ ମୁଁ ପୂଜା ସାରିନି, ମୁଁ ଏବେ ଖାଇ ପିଇବିନି ଚା। ତଳେ ଥୋଇ ଦେଉଛି, ଆଉ ଟିକେ ଉପରେ ଗରମ କରିକି ଦେବି। ଆଉ ମୁଁ ଯାଏ ତାକୁ ଟିକେ ହେଲ୍ପ କରିଦିଏ, କାହିଁକିନା ସେ ଏକାଟିଆ ପାରିବନି। ମୁଁ ଯାଉଛି ପରିବା ପତ୍ର କଟାକଟି କରିକି ତାର ସବୁ କାମ ସାରିଦିଏ। ଚା ଥାଉ ଏଇଠି। ତ ଠାକୁର ଘରେ ଦେଖିଲି ତ ମମି ତାର ମାଣ ବସେଇ ସାରିଲାଣି। ସେ ରାତି 4ରୁ ଉଠିକି ତାର ଚଲେଇଛି କାମ। ଆଉ ମୋତେ 5ଟା ବେଳେ ଡାକି ଦେଇଥିଲା ଭୋରୁ। ମୁଁ ବି ମୋର ପିଲାମାନଙ୍କୁ ସ୍କୁଲରୁ ଛାଡ଼ି ଛୁଡ଼ିକି ମୁଁ ବି ଆସି ପଡ଼ିଲି, ତାକୁ ଟିକେ ହେଲ୍ପ କରିବି, କାହିଁକିନା ସେ ଏକାଟିଆ କେତେ ବି କରିବ। ତ ଆମର ଏଠି ନିୟମ ଅଛି ଯେ କି ଯାହା ବି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ସେସବୁ କୁଆଡ଼େ ଯିଏ ରାନ୍ଧିବ ସେ ପୂଜା କରିବ। ତ ମମିର ତ ଏଜ୍ ହେଇଗଲାଣି ନା, ତ ଏଜ୍ ମାନେ ବେଶୀ ବି ତାକୁ କିଛି ଏଜ୍ ହେଇନି, କିନ୍ତୁ ସେ ଟିକେ ତା ଦେହ ଭଲ ରହୁନି, କାଶ, ଶୁଖିଲା କାଶ ହେଉଛି, ତା ଦେହ ଭଲ ଲାଗୁନି ବୋଲିକା ମୁଁ କହିଲି ମାଆଙ୍କୁ ଭକ୍ତିରେ ଯିଏ ବି ଡାକିବ ମାଆ ଶୁଣିବେ। ସେମିତି ନାହିଁ ତୁ ରୋଷେଇ କଲେ ବା ମୁଁ ରୋଷେଇ କଲେ ମାଆ ଗ୍ରହଣ କରିବେନି। ମୁଁ ଏଠି ରୋଷେଇ କରିକି ଦେଇଦେଉଛି, ତୁ ତୋର ଭୋଗ ଲଗେଇଦେ। ମୁଁ ଡାଲମା ହେବା ପାଇଁ ପରିବା ସବୁ କାଟିଦେଲି। ତା ସହିତ ଆଜି ମୁଗ ଡାଲମା କରିବ ବୋଲି ମମି କହିଲା, କ୍ଷୀରି ମମି କରିବ, ଖେଚେଡ଼ି ଗୋଟେ ଅଲଗା ଟାଇପ୍ର ମମି କରିବ, ଯେଉଁଟାକି ମୁଁ ତଳେ କରିବି। ଆଉ ମୁଁ ବାସନ୍ତୀ ପୁଲାଉ ଘରେ କରିବି। ଆଉ ଏଠି ଶାଗ ବାଛିକି ଥୋଇ ଦେଉଛି, ଶାଗ ତରକାରୀ ବି ହେବ। ଶାଗ ତରକାରୀରେ ମୁଁ କେବଳ ଆଡ଼୍ କରିବି ଜିରା, ସୋରିଷ, ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ କରିକି ତା ଦେହରେ ସାରୁ, ଖମ୍ବ ଆଳୁ, ମୂଳା ଆଉ ବାଇଗଣ ଦେଇକି କରିବି। ଲକ୍ଷ୍ମୀ କାହିଁକି ମନା କରିଛନ୍ତି ତାଙ୍କ ଭୋଗ କେହି ଖାଇବେନି?
ଅଭିଶାପ ଦେଲେ ଯୋଉ ଜଗନ୍ନାଥ ବଳଭଦ୍ର ତାଙ୍କୁ ଘରୁ ବିଦା କରିଦେଲେ, ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି, ସେଇଥିପାଇଁ ସେ ଅଭିଶାପ ଦେଲେ।
କ'ଣ ଦେଲେ? ମୋ
ଯେ ତୁମ ଭୋଗ ସମସ୍ତେ ଖାଇ ମୁଣ୍ଡରେ ବୋଳିବେ, କିନ୍ତୁ ମୋ ଭୋଗ କେହି ଛୁଇଁବେନି।
ଓହୋ।
ବିବାହିତା ଝିଅ ସହିତ ବି ଖାଇବନି, କିନ୍ତୁ ନାତି ନାତୁଣୀ ଖାଇବେ।
କେମିତି? ଏଇଟା କି ନିୟମ ତାହେଲେ?
ଆଉ ଭଣଜା ବା ଖାଇବ, ଏ ରିଶୁ ଅଂଶ ଖାଇବେ। ତମେ ଝିଅ ଜୋଇଁ ଖାଇବନି।
ଆମେ ଝିଅ ଜୋଇଁ ଖାଇବେ, ପୁଅ ବୋହୂ ଖାଇବେ।
ତୁ ମୋ ପେଟରୁ ଜନ୍ମ, କିନ୍ତୁ ପର ଗୋତ୍ରୀ ହେଇଗଲୁ।
ହଁ, ପର ଗୋତ୍ର, ପର ଅଲଗା ଗୋତ୍ର।
ପୁଅ ବୋହୂ ଖାଇବେ ଆଉ।
ହଁ, ପୁଅ ବୋହୂ ତ ଗୋଟେ ଗୋତ୍ର ନା। ଇଏ ନୂଆ ନୂଆ ନିୟମ ସବୁ ଠାକୁରଙ୍କର। କିଏ ଠାକୁର ନିଜେ ଆସି କହିଛନ୍ତି।
ଆଉ କଣ, ଏବେ ଦେଖୁନୁ, ବହି ପଢିବୁ, ଦେଖିବୁ।
ବହି ତ ମୁଁ ପଢ଼ିଛି। ଏବେ ତ ମୁଁ ବି ଆଜି ପଢ଼ିବି ନା ଲକ୍ଷ୍ମୀ ପୁରାଣ। ମୁଁ ଗୋଟେ ନୂଆ ବହି ନେଇକି ଆସିଛି। ସେ ପୁରୁଣା ବହିଟା ତୋର, ସେଥିରେ ସେ ବହି ଚିରିକିରି କୁତୁ କୁତୁ ହେଲାଣି, ତା ଦେହରେ ମୋତେ ଦେଖା ବି ଯାଉନି ସେଥିରେ।
ସେ ପଢିକି ସାରିବୁ।
ଚଷମା ହଁ, ପଢ଼ିକି ପୁରା ସାରିଦେବି, ମୁଁ ଜାଣିଛି। କେତେ ସମୟ ଲାଗିବ? ଦୁଇଟା କୋବି ଖାଲି କଟା ହବ।
ଯା, ମୁଁ ନାତିକି ଦେବି।
ହଁ, ଆମର ତ ରୋଷେଇ ସରିନଥିବ, ଆଣ୍ଟି କେତେବେଳେ ଖାଇବେ? ରାତିକି ନେଇକି ଯିବେ, ଖାଇବେ ତାଙ୍କ ଝିଅଙ୍କର ତାଙ୍କର। ହଁ, କ'ଣ କହୁନୁ? ଟିଫିନ୍। ହଁ, ଏଇଟା ହେଉଛି ଛେନା, ନଡ଼ିଆ, ଗୁଡ଼, କଦଳୀ ଏସବୁ ଚକଡ଼ା ହେଇଛି। ଆକୁ ମାଆଙ୍କ ପାଖରେ ଭୋଗ ସେ ତାର ଅଲଗା ଲଗେଇଛି। ଏଇଟା ଅଲଗା, ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା, ଏଇଟା ମୋ ପାଇଁ, ମୁଁ ମୋର ଖାଉଛି। ଆଉ କଲା ନା, ତାଙ୍କ ଲକ୍ଷ୍ମୀଙ୍କ ଭୋଗ ଆମେ ଖାଇପାରିବୁନି, ତ ସେ ଅଲଗା ଯେଉଁଟା ଭୋଗ କରିଥିଲା, ଏଇଟା ଲକ୍ଷ୍ମୀଙ୍କ ପାଖରେ ଭୋଗ ହେଇନି, ଏଇଟା ମୁଁ ଖାଉଛି। ମୋତେ ଏଇଟା ଭଲ ଲାଗେ ଖାଇବାକୁ। ତ ଏଇଠି ମୋର ସକାଳୁ ଷ୍ଟାର୍ଟ ହେଇଗଲା ରୋଷେଇ। ମମି ଉପରେ କରୁଛି ତାର ଖେଚେଡ଼ି ହେଇଆ, ମୁଁ ତଳେ କରିବି। ମୁଁ ଏଠି ବାସନ୍ତୀ ପୁଲାଉ କରୁଛି। ଏଇଟା ଖାଇବାକୁ ଟିକେ ବଢ଼ିଆ ଲାଗେ। ଚାଉଳଟା ଆମର ଟିକେ ଭଜା ହେଇଯାଉ ଘିଅରେ, ତାପରେ ଆମେ ପାଣି ଦେଇ ବସେଇଦେବା। ଆଉ ବାସନ୍ତୀ ପୁଲାଉଟାକୁ ମୁଁ ଏଇ ମୋର ରାଇସ୍ କୁକର୍ରେ କରିଦେବି। ପୁଲାଉ ବସିଯାଇଛି, ଫୁଲକୋବି ଆଳୁ ବି ମୁଁ ଭାଜିକି ହଟକେସ୍ରେ ରଖିଦେଇଛି। ମମି ସେଠି ତାର ଉପରେ ଡାଲମା କରିବ, ଆଉ ଗୋଟେ ଖେଚେଡ଼ି କିଛି ମାଆଙ୍କ ପାଖରେ ଭୋଗ ଲଗେଇବ, ଯେଉଁଟା ସେଇଠି କରିବ। ତାପରେ ମୁଁ କଦଳୀ, ମୂଳା ସବୁ କାଟି ସିଏ ଭଜା ହେବ।
ଆଉ ଶାଗ ବି ହେବ, ଶାଗ ତରକାରୀ ଗୋଟେ ହେବ। ଏବିକା ମୁଁ ଗୋଟେ ରେସିପି ବନେଇବି, ସେଇଟା ହେଉଛି କ'ଣ ଆପଣମାନେ ଶୁଣିଥିବେ, ଦହି ବରା ଶୁଣିଛନ୍ତି, ଶୁଣିଛନ୍ତି ନା ନାହିଁ? ଦହି ଭେଣ୍ଡି, ଦହି ପୋଟଳ ବହୁତ ଶୀଘ୍ର ଶୁଣିଲେଣି। ତ ଗୋଟେ ନୂଆ ନୂଆ ଏଇଟା ବି ଆପଣ ଶୁଣିଥିବେ। ଆଜିକାଲି ତ ଇଣ୍ଟରନେଟ୍ର, ସୋସିଆଲ ମିଡ଼ିଆର ସବୁ କିଛି ଆଭେଲେବୁଲ୍ ଅଛି, ଆପଣମାନେ ଜାଣିଥିବେ। ମୁଁ କହିବିନି ଯେ ଆପଣମାନେ ଜାଣି ଆପଣ ତ ଦେଖିନଥିବେ, ଆପଣ ତ ଜାଣିନଥିବେ, ସେଟା ମୁଁ କହିବିନି। କାହିଁକିନା ଏଇଟା ହେଉଛି ଦହି ରସଗୋଲା। ରସଗୋଲା ମୁଁ ଘରେ ତିଆରି କରିନି, କାହିଁ ମିଛ କଥା କହିବି। ଏଇଟା ମୁଁ ମାର୍କେଟରୁ କିଣିକି ନେଇ ଆସିଛି, କାହିଁକିନା ଆଜି ଝାମିଲାର କାମରେ ମମି ଏକାଠିଆ ସବୁ କାମ ସେପଟେ କରୁଛି। ମୁଁ କାଟି କୁଟି ବାଟି ବୁଟି ଥୋଇ ଥାଇ ଦେଇ ଆସିଲି, ସେ ତାର କରୁଛି। ଏଠି ମୁଁ କରିବି ଆଜି ଦହି ରସଗୋଲା। ରସଗୋଲା କିଣିକି ନେଇ ଆସିଛି। ତ ଆମେ ନା ପ୍ରଥମେ ଆମେ ଦହିଟାକୁ ରେଡ଼ି କରିଦେବା, ତାପରେ ଆମର ରସଗୋଲା ଗୁଡ଼ିକ ପକାଇବା। ତ ଦହି ଏଠି ମୁଁ ଆଣିଛି ପ୍ରଗତିର, ପୁରା କିଲିକିଆ ଡବା ଗୋଟେ ଧରି ପଳେଇ ଆସିଛି। କିଲେ ତ ପଡ଼ିବନି, ଅଳ୍ପ ପଡ଼ିବ, ଟିକେ ବହଳିଆ ବହଳିଆ ଦହିଟା ରହିବ। ଚલો ଆଗେ ଖୋଲିଦେବା, କାରଣ ମୁଁ ପୁଣି ଏଠି ରୋଷେଇ ସାରିକିରି ଯିବି ମୋର ଟୁଆଁ ମୁଆଁଙ୍କୁ ଆଣିବାକୁ, ଛୁଆଙ୍କୁ ସ୍କୁଲ। ସମସ୍ତଙ୍କ ସ୍କୁଲ ଆଜି ଛୁଟି, ଆମରି ସ୍କୁଲଟା ଛୁଟି ନାହିଁ, ଛାଡ଼। ତ ଏଠି ମୁଁ ବସା ଦହି ନେଇଯାଇଛି ପ୍ରଗତି ବ୍ରାଣ୍ଡର, ତାକୁ ମୁଁ ଏଠି ଘାଣ୍ଟି ଦେଉଛି ଟିକେ। ମିକ୍ସଚର୍ ସାହାଯ୍ୟରେ ଆକୁ ଏମିତି ମିକ୍ସ କରିନେବେ, ଟିକେ ପତଲା କରିନେବେ, ଠିକ୍ ଅଛି। ଆ ଦେହରେ ଆମେ ଏବେ ଆଡ଼୍ କରିବା ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ବି ଆମେ ବେଶୀ ପକାଇବାନି, ଅଳ୍ପ ପକାଇବା, ଯେତିକି ସ୍ୱାଦ ଅନୁଯାୟୀ ଦରକାର। ଏଥିରେ ଆମେ କାଟିକି ମୁଁ ଆଡ଼୍ କରିଦେଉଛି କିଛି କଞ୍ଚା ଲଙ୍କା, ଚୁନ ଚୁନ କରି କାଟିଦେବେ। ମୁଁ କଇଁଚି ସାହାଯ୍ୟରେ କାଟୁଛି, ଆପଣ ଛୁରୀ ସାହାଯ୍ୟରେ ବି କାଟିପାରିବେ, ସେମିତି କିଛି ନାହିଁ। କଞ୍ଚା ଲଙ୍କା ପଡ଼ିବ, ଗାଜର କୋରା ପଡ଼ିବ, ତା ସହିତ ଆମର ଆମ୍ବକଷିଆ ଅଦା, ତାର ବାସ୍ନା ତ ଉଫ୍ ନ କହିଲେ ନ ସରେ। ତ ତାକୁ ବି ଟିକେ ଗ୍ରେଟ୍ କରିକି ଆପଣ ପକାଇଦେବେ, ତାପରେ ଦେଖିବେ ଆର ମଜା। ତା ସହିତ ଏଠି ମୁଁ କିଛି କଳା ଲୁଣ ଆଡ଼୍ କରୁଛି, ଅଳ୍ପ ଦେବେ। ଚାଟ୍ ମସଲା ବି ମୁଁ ଦେଇଦେଉଛି, ବେଶୀ ନୁହେଁ, ଅଳ୍ପ, ବାସ୍ ଫ୍ଲେଭର୍ ପାଇଁ। ତାପରେ ଆମେ ଆକୁ ମିକ୍ସ କରିନେବା। ତା ସହିତ ଏଠି ଆମ୍ବକଷିଆ ଅଦା ନେଇଛି, ତାକୁ ବି ହାଲକା ମୁଁ ଏଠି ଗ୍ରେଟ୍ କରିକି ପକାଇ ଦେଉଛି। ତ ଏଠି ଦହି ଦିହରେ ସବୁ ପକାଇକି ମୁଁ ଏମିତି ଗୋଳେଇ ଦେଉଛି। ତାପରେ ମୁଁ ବଜାରରୁ କିଣିକି ଆଣିଥିଲି ରସଗୋଲା, ତ ତାକୁ କ'ଣ କଲି ନା ଚିପୁଡ଼ି ଦେଲି, ଅଳ୍ପ ଅଳ୍ପ ଟିକେ ଚିପୁଡ଼ି ଦେଲି, କାରଣ ଶିରା ସବୁ ବି ଚିପୁଡ଼ି ଦେବେନି। ଆଉ ଅଳ୍ପ କିଛି ଶିରା ନା ଦହି ଦିହରେ ମୁଁ ଏମିତି ମିଶାଇ ଦେଲି, ତାକୁ ପୁଣି ମିଶାଇ ଦେଲି, କାରଣ ମିଠା ବି ଟିକେ ଦରକାର। ଆଉ ତା ଦେହରେ ମୁଁ ସବୁ ଯାହା ପକାଇଥିଲି ଦହି ଦିହରେ ତାକୁ ଗୋଳେଇକିରି ମୁଁ ସେଇ ରସଗୋଲା ଉପରେ ଦେଇଦେଲି। ତା ଉପରେ ଗ୍ରେଟ୍ କରିକି ଗାଜର ଟିକେ ପକାଇଦେଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ପକାଇକି ୟାକୁ ଫ୍ରିଜରେ ରଖିଦେବି, ହେଇଯିବ ମୋର ଦହି ରସଗୋଲା। ମମିର ଚାଲିଛି ଚକୁଳି ପିଠା। କ'ଣ ଗଣୁଛୁ ନା କ'ଣ?
ଆଉ ୟାକୁ କିଏ ଖାଇବ? ରିସୁ ଖାଇପାରିବ ଭୋଗ।
ଆମେ ତ କେହି ଖାଇବୁନି। ଆଉ ରିଷଭ ସିଂ, ଅଂଶୁ ସିଂ। ମୁଁ ଏଖିଆ ଶାଗ କରିବି, ଶାଗ ତରକାରୀ। ତ ଏଇଠି ମୁଁ ଶାଗ ସବୁ ଚୁନ ଚୁନ କରି କାଟିକି ଥୋଇଛି, ଆଉ ପରିବା ବି କାଟିକି ଥୋଇଛି। କଡ଼େଇ ତାତିବାକୁ 4 ଘଣ୍ଟା ଖଣ୍ଡେ ଲାଗୁଛି।
ଲାଇନ୍ ପଳେଇଲାଣି।
ଲାଇନ୍ ବି ପଳେଇଲାଣି। ମମିର ଏଠି ଲକ୍ଷ୍ମୀ ପୁରାଣ ବାଜୁଥିଲା, ଟେଁ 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 ପେଁ ପେଁ, ସେ ବି ବନ୍ଦ ହେଇଯାଇଛି। ଯା, ମୁଁ ଆସିଲେ ବହି ପଢ଼ିବି। ଆଚ୍ଛା, ଏଇ ଯେଉଁ ଖଡ଼ିକାଟା କ'ଣ ଗୋଟିଏ?
ନାଇଁ, ଆଉ ଅଛି ଏଠି।
ଆଉ ଗୋଟେ ଅଛି।
ଏଇ ଯୋଉ ତୋର।
ହଁ, ଦେ ସେ ଯୁଆଡ଼ୁ ଗୋଟାଏ ହଉ ମୋର। ହଁ, ଦେ, ଧୁଆ ହେଇଛି ତ।
ସବୁ ମୁଁ ଏଠି ନୂଆ ନେଇ ଆସିଥିଲି ବା।
ହଉ।
ମୁଁ କଣ ସାଡ଼ୁ ଆଣିଛି? ମୋର ଠାକୁର ଘର ସବୁ।
ହଉ, ଚାମଚ ଘିଅ ପକେଇଦେଲି। ଆମର ହବ ଶାଗ। ଏଠି ବସିଛି ମୋର ଶାଗ, ଶାଗ ତରକାରୀ। ସଇଲା ତ, ଆଉ କାଇଁ ଗୋଟେ ସିଝିବ ଆଉ ଟିକେ ଘୋଡ଼େଇ ଦେଲୁ।
ଚକୁଳି ଆଉ ଖାଲି ବରା ବରା ହବ ସବୁ, ସେକା ବରା ଆମର।
ଚକୁଳି ଚିତଉ ଚାଲିଛି, ଚିତଉ ଅବିକା ହବ। ସେକା ବରା ସେକିକି କରାହବ। ସେକା ବରା ତ ରାତିକି ନା ଏବିକା ସେକା ବରା ହବ, ରାତିକି ବୁଢ଼ା ଚକୁଳି।
ବୁଢ଼ା ଚକୁଳି।
ଓହୋ।
ମୁଁ ଏଇ କୁନି କୁନି କରେ, ଖାଇବେନି ତ କେହି, ପକୋଡ଼ା ହବ। ମୁଁ ଯେତିକି ଖାଇବି। ଆଉ କିଏ ଖାଇବ?
ନେ, ଗ୍ରାଇଣ୍ଡରଟା ରଖିଦେ।
ପାରାକୁ ଟିକେ ଦେଇନି ତ।
ଧଇଲୁ, ଆକୁ ଧ, ଆକୁ ରଖିଦେ।
ଏଗୁଡ଼ା ପୋଛା ହେଇନି ସୋରିଷ ମସଲା।
ଓହୋ, ମସଲାଟା ଆଉ ସେଇ ତଳେ ଥିବ, ମୁଁ ତାକୁ ପୋଛିଦେବି। ସେଠି ଜାଗା ନାହିଁ ନା।
ହଁ।
ଶୁଣ, ତମକୁ ଦହି ରସଗୋଲା ଭଲ ଲାଗେ? ମୁଁ ଆଜି କରିଛି।
Very good.
ଫ୍ରିଜରେ ରଖିଛି।
Very good.
Mummy କ୍ଷୀରି ବି କରିଛି।
ବଢ଼ିଆ ହେ।
ଡାଲମା ଆଉ ବାସନ୍ତୀ ପୁଲାଉ।
ତାହେଲେ ଆଜି ସ୍ୱାଦିଷ୍ଟ ଖାନା।
ହଁ, ଆଜି ପୁରା ସ୍ୱାଦିଷ୍ଟ।
Very good.
ହଁ, ମାଲୋ, ମୋରି ଗାଡ଼ି ଭିତରେ ଅଛନ୍ତି, ଗାଡ଼ି ତଳେ କୁକୁର ଛୁଆ। ମୁଁ କେମିତି ଗାଡ଼ି ନେବି? ଏଇ ଏଇ ରେ, ଏଇ ତୁ ବାହାନୁ ରେ। ଏଇ ମା ବାହାରିଲେ ସିନା ଛୁଆଙ୍କୁ ନବ। ତାଙ୍କୁ ଶୀତ ଲାଗୁଛି, ସେ ଗାଡ଼ି ଭିତରେ ପଶି ଯାଉଛନ୍ତି। ହଁ, କୋଉଠି ଦେଖାଉନାହାନ୍ତି ତ? ହଁ ଲୋ, ଅଛନ୍ତି। ଆରେ, ତାକୁ ସେଇଠି ବିସ୍କୁଟ ଦେଲେ ସେ କ'ଣ ବାହାରିବ? ତା ମା ବି ଖାଇଦଉଛି। ତାକୁ ବାହାର କେମିତି କରିବା? ଆଉ ମୁଁ କେମିତି ଯିବି ରିଶୁ ନନାକୁ ଆଣିବାକୁ ସ୍କୁଲରୁ? ହେଲା, ହଁ, ବାହାରିଛି। ଆଉ ଛୁଆ, ଏ ତ ଛୁଆଙ୍କୁ ନେ। ଆରେ, ଛୁଆଙ୍କୁ କାଢ଼ ବା, ମୁଁ ଗାଡ଼ି ବାହାର କରିବି। କେଡ଼େ ଜୋରେ ଚିଲଉଛନ୍ତି ସେ ଛୁଆ। ମାମା, ପାଣି ଗୁଡ଼ା କାହିଁ ପକେଇବା? ଗାଡ଼ି, ମୋ ଗାଡ଼ି ଭିତରେ ଅଛନ୍ତି ସେ କୁକୁରର ଦୁଇଟା ଖଣ୍ଡେ ଛୁଆ କି ଗୋଟେ ଛୁଆ କେଁ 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 ହେଉଛନ୍ତି, ମୋତେ ତ ଦେଖାଉନି। ତ କେମିତି କାଢ଼ିବି ଗାଡ଼ି, କେମିତି ଷ୍ଟାର୍ଟ କରିବି, ଯିବି? ଟାଇମ୍ ହେଇଗଲାଣି। ବିସ୍କୁଟ ଦେଲେ ବି ଆସୁନି।
ନା, ବିସ୍କୁଟ ଦେଲେ ତ ମା ଖାଲି ଆସୁଛି। କୁକୁର ସାରା।
ମୋ ଗାଡ଼ି ଭିତରେ ଗୋଟେ କୁକୁର ଛୁଆ ପଶିଯାଇଛି, ବାହାରୁନି। ମୁଁ ଯିବି, ଛୁଆଙ୍କ ଟାଇମ୍ ହେଇଗଲାଣି, ଡାକିଲେ ବି ସେ ଆସୁନି। ଷ୍ଟାର୍ଟ କଲେ ବି ମୁଁ କରିସାରିଲିଣି ବା, ଆଗ ପଛରେ ଟିକେ।
ଏ ତାଙ୍କ ଗାଡ଼ି ତଳେ ପୁରେଇ ଦେଲୁନୁ।
ତାଙ୍କର ପା ଓଦା ଅଛି, ମୋ ଶୁଖିଲା ଅଛି। ନା, ଆଖି ପିଟିନି ବା, କୁକୁର ଛୁଆର ଆଖି ପିଟି।
ଗ୍ୟାରେଣ୍ଟେଡ।
ବାଡ଼ି ଗଲେ କ'ଣ ହବ? ତା ମା ସିନା ବାଜିବ ଛୁଆ। ବାଡ଼ିର ପାଣି ପଳେଇବ। ତାଙ୍କ ଗାଡ଼ି ଥିଲା। ଏବିକା ଆସି ମୋ ଗାଡ଼ି।
ଆଜ୍ଞା। କିଛି ନାହିଁ ତ।
ପାଣି କେମିତି ଗାଡ଼ି ଚକା ତଳେ ରହିଯିବ, ମତେ ଜଣା ପଡ଼ିବନି।
ଗୋଟେ କାମ କର, ତୁ ଚାଲି ସ୍କୁଟିରେ ଯାଇ ଛୁଆକୁ ନେଇ ଆସିବା, ଆଣି ଦି ବାଲ୍ଟି ଖଣ୍ଡେ ଢାଳି ଦେ, ସେ ତାର ପଳେଇବ ନେଇକିନା, ଆଉ ଉପାୟ କିଛି ନାହିଁ।
ଭିତରେ ଦେଇଦେଇ।
ହଁ ବା, ଭିତରେ ଛୁଆ।
ତିନିଟା ଛୁଆ।
କାହାକୁ ଦବୁ? କୁକୁରକୁ?
କୁକୁର ଦେବି ତ ବାବା ଅଧା।
ତ ବିକଳ ହେଇକି ଚାହୁଁଛୁ କ'ଣ? ତାକୁ କାଢ଼େ। ଦେଖୁନୁ, କେଇଟା ଛୁଆ?
ଇଏ ତଳକୁ ପେଟେଇବ, ଆଣ୍ଠେଇବ, ଦେଖିବ।
ଆରେ, କେତେଟା ଛୁଆ କିରେ? ଦିଟା, ତିନିଟା। ଏଇ ଯା, ବାହାର କର ତାକୁ। ମୁଁ ଗାଡ଼ି କେମିତି କାଢ଼ିବି? ଗୋଟାଏ ବାହାର କଲ। ତା କୋଉଠି ଛାଡ଼ିବ? ଯୋଉ ଶୁଖିଲା ଜାଗା, ସେଇଠି ଛାଡ଼, ସେଇଠି ଛାଡ଼। ସେ ତା ମା ନବ ତାକୁ କୁଆଡ଼େ।
କାମ କରୁଛନ୍ତି। ହଁ।
ଏଇ ଯା, ତୋ ଛୁଆକୁ ନେଇକି ଗଲେଣି, ଯା। ଆହୁରି ଅଛନ୍ତି ଟା। ଏ ପିମ୍ପୁଡ଼ି ପିମ୍ପୁଡ଼ି କାଳେ ଥିବେ, ଦେଖିକି ଛାଡ଼। ଆଉ ଆଣିଲା, ଆଉ ଗୋଟେ ଆଣିବ ସିଏ। ଦେଖିଲାଣି ଗୋଟେ ଛୁଆକୁ ସେ ବାହାର କଲେଣି ନା, ସେ ବାଧ୍ୟ ହେଇକି ରହିଗଲା।
ବାହାର କଲା?
ନା, କେଜାଣି, ମତେ ତ ଦେଖାଯାଉଛି। ତମେ ଗୋଟେ ଭିତରେ ପଶି ଟିକେ ଗାଡ଼ିଟା ନହେଲେ ଷ୍ଟାର୍ଟ କଲ, ଟିକେ ମାରିଲ, ଷ୍ଟାର୍ଟ ମାର। ହଁ, କାଇଁ ହାତ ପୁରାଅନି ତମେ, ଖାଲି ଗାଡ଼ିଟା ଟିକେ ରେସ୍ ଦିଅ, ଦେଖିବା କାଳେ ବାହାର କରିବ ଡରରେ। ତାକୁ ସେପଟେ ଛାଡ଼ିଦେଲା, ସିଏ ବୋବେଇଲାଣି, ଗର୍ଜନ ଛାଡ଼ିଲାଣି। ଆରେ, ଆକୁ ନେ।
ନାଇଁ ନାଇଁ ନାଇଁ, ଆଉ ଅଛି ବା, ଶୁଣ।
ଗୋଟେ କାମ କର।
କ'ଣ?
ଏଇ ଶୁଣ, ଏ ନାଟକ କରନି, ଏ ରଖ। ଗୋଟେ କାମ କରୁ।
କ'ଣ?
ମୁଁ ଯେତେବେଳେ ଯାହା କହିବି ତୁ ସେଇଆ କରିବୁ। ଏଇ ଆଗରୁ କହ, ଯା ବ ଗାଡ଼ିରେ ବ।
ଦିଟା ଧରା ପଇଲି ଲୋ, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ରୁହ ଟିକେ, ମତେ ଟିକେ ଦେଖାଅ। ଏଇ ଏ ଟିକେ ତାକୁ ଦେଖା ଲୋ, ଗୁଲି ଗୁଲିଆ ଲୋ, କୁଚୁଲୁ କୁଚୁଲୁ।
ହାତ ତ।
ସେ ଗଳିକି ଯାଇଛି। ବୁଲେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ, ମୁଁ ପଳେଇବି। ତିନିଟା, ହଁ, ଏଇ ଦିଟା ପୁରା ଧଳା ଧଳା ହେଇଛନ୍ତି। ହଁ, ଏବେ ଦେଇଛି। ଆଖି ପିଟିନି ବା ଛୁଆ ଗୁଡ଼ାକ ପୁରା କୁନି କୁନି ମିଆଉ ଏ ମିଆଉ ଭଳିଆ ହେଇଛନ୍ତି। ରହିଥା, କେତେ କ୍ୟୁଟ୍। ଓହୋ, ଇଲୋ ଲୋ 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 ଲୋ।
ଏଇଟା ସବୁ ଭଲ ଲାଗିବେ।
ଲାବ୍ରାଡର ଭଳିଆ ଦେଖାଯାଉଛନ୍ତି। ଲାବ୍ରାଡର ଛୁଆ କହିକି ବିକି ଦିଅ, କହିଦିଅ ଲାବ୍ରାଡର ଛୁଆ ନବ, ଭଲ ଦେଖାଯିବ ନା? ଅଛି ସିଏ, ତା ମମି ଅଛି। ହଁ, ତା ମାମା ସେଇଠି, ମମି ଗଲା ବା ସେଇଠିକି ଦେଖି ହେଲା। ଆଡ଼େ କୁଆଡ଼େ ପଶିଲାଣି, ସେ ଯାଇକି ପଶିଛି।
ସେ ଯୁଆଡ଼େ ନଉଛି ନଉ, ତୁ ଯା।
ସେ ଯୁଆଡ଼େ ନେଇକି ଯାଉଛି ଯାଉ, ଏ ମନଟା ଖାଲି ବିଷ୍ଟୁ। ଛୁଟି ହେଇଗଲା, ଆସିକି ଦେଖିଦେଲେ ଗୁପଚୁପ୍ ବାଲା ଠିଆ ହେଇଛି। ଆମେ ଗୁପଚୁପ୍ ଖାଇବୁ। ଭାତ ଖାଇବା ଟାଇମ୍ରେ ଗୁପଚୁପ୍। ଜଣେ ଖାଇବ ଏଇଟା, ଜଣେ ଖାଇବ ଶୁଖିଲା। ପ୍ଲେଟ୍ ତିଆରି ହେଉଛି, ପ୍ଲେଟ୍ ତିଆରି ହେଉଛି ଗୁପଚୁପ୍। ପିଉନୁ, ଧୀରେ ଯା। ଦେଖି ଡ୍ରେସ୍ରେ ପଡ଼ିଯିବ। ଏଇଟା ହେଉଛି ମୋର ବାସନ୍ତୀ ପୁଲାଉ। ଇଏ ମମି କରିଛି ୟାକୁ ଡାଲମା, ମୁଗ ଡାଲମା ହେଇଛି। ଆ ଦେହରେ କିଛି ନାହିଁ, ଠିଚୁ କିଛି ନାହିଁ, କାହିଁକିନା ଆ ଦେହରେ ମୁଁ କୋବି ଭାଜିଥିଲି, ଫୁଲକୋବି, ଯେଉଁଟାକି ଏଠି ଅଛି। ଆଉ ଏଠି ମମି ଭାଜିଛି, ନା ନା, ମୁଁ କରିଥିଲି ଶାଗ ତରକାରୀ। ତାପରେ ଏଇଟା ହେଉଛି ମୂଳା ଆଉ କଦଳୀ ଭଜା। ଆଉ ଏଇଟା ହେଉଛି ପିଠା। ଇଏ କ'ଣ ସେକା ବରା, ଚିତଉ ଆଉ କ'ଣ ସବୁ ମମି ଚକୁଳି କରିକି ଥୋଇଛି ପୂଜା କରିବା ପାଇଁ। ଆଉ କ୍ଷୀରିଟା ବୋଧେ ଏପଟେ। ହଁ, କହ। ଏଇଟା ହେଉଛି କ୍ଷୀରି। ଆଉ ଦହି ରସଗୋଲା ତ ମୁଁ କରିଛି, ଫ୍ରିଜରେ ରଖିଛି। ଆଉ फ्रिज में है, फ्रिज में देखो, ଦହି ରସଗୋଲା, ଦହିବରା ଭଳିଆ ଦେଖାହେଉଛି। ଆଉ ଗୋଟେ ଦେଖେଇବାକୁ ଭୁଲି ଯାଇଥିଲି, ଟମାଟୋ ଖଟାଟା, ଯେଉଁଟାକି ମୁଁ ଏବିକା ଆସିକି କଲି, କରିନଥିଲି। ମମି କହିଲା ଟମାଟୋ ଖଟା କରିନୁ? ମୁଁ କହିଲି ତୁ ତ ମନା କଲୁ ମାଆଙ୍କ ପାଖରେ ଭୋଗ ଲାଗିବନି ଟମାଟୋ ଖଟା କୁଆଡ଼େ, ମୁଁ ସେଥିପାଇଁ ଆଉ କଲିନି। ତ ମମି କହିଲା ନାଇଁ ନାଇଁ କରିଦେ, ଏମାନେ ସମସ୍ତେ ଖାଇବେ। ମୁଁ କହିଲି ହଉ ହଉ ଠିକ୍ ଅଛି। ତ ଟମାଟୋ ଖଜୁରୀ ପକେଇ ଗୋଟେ ଖଟାଟେ କରିଦେଇଛି। ରେଡ଼ି ହେଇଗଲା ଆମର ରୋଷେଇବାସ ସରିଲା। ମୁଁ ଏବେ ଯାଉଛି ଏଇଟାକୁ ଘୋଡ଼େଇ ଦିଏ। ଏବିକା ଯିବି ମାଆଙ୍କ ବହିଟା ପଢ଼ିବି, ମାଣବସା ଗୁରୁବାର ବହି ତ ମୁଁ ଆଣିଥିଲି କାଲି କିଣିକି। ଏଇଟା ମାଣବସା ଲକ୍ଷ୍ମୀ ପୁରାଣ, ଏଇ ବହି ବସି ପଢ଼ିବି। ଆ ଦେହରେ ଟିକେ ଅକ୍ଷର ଟିକେ ବଡ଼ ବଡ଼ ଅଛି, ମାନେ ଅକ୍ଷର ବଡ଼ ମାନେ ଏଇ ସାଇଜ୍ର ଟିକେ ପଢ଼ି ହେଉଛି। ଆଉ ମମିର ଯେଉଁ ବହି ଥିଲା ପୁରା ଯାତ୍ରା ହେଇଯାଇଥିଲା। ତୁ କ'ଣ ଏଇଠି ଖାଉଛୁ? ଠାକୁର ଘରେ ଆଜି ଖାଇବୁ ନାହିଁ? ତୋର ତ ମ୍ୟୁଜିକ୍ ବାଜୁଛି ଏଇଠି, ଆଉ ପୁଁ ପୁଁ ହେଇକି। ଏଠି ମମିର ତା ମାଣ ବସିଛନ୍ତି, କଳସ ଓଢ଼ଣା ଦେଇକି ବସିଛନ୍ତି ମା। ମାଣ ପାଇଁ ଗୋଟେ ସ୍ପେଶାଲ ଘର ହେଇଛି ଆମର, ମାଣ ପାଇଁ ଗୋଟେ ସ୍ପେଶାଲ ଘର ହେଇଛି। କୁନ୍ଥେଇ ମୁନ୍ଥେଇ ଖାଇଲୁ? କହିଲାଣି ମୁଁ କୁନ୍ଥେଇ ମୁନ୍ଥେଇକି ଖାଇଲି। ଆଉ ଯେତିକି ଇଚ୍ଛା ସେତିକି ଖା, କିଛି ଛାଡ଼େ ନା। କିଛି ତ ଆଉ ନାହିଁ ତ ପତରରେ, ଆଉ ଅଛି? ହଁ, ଖାଇସାରିଲୁଣି ତ।
ରାଗିବେ।
ହଁ, ଫୋପଡ଼ା ଫୋପଡ଼ି କରନା, ସବୁ ଖା।
ଯୋଉ ପିଠା କରିଛି ଏଠି ଗୋଳେଇ ଦେଇଥିବ।
ହଁ, ଏତିକ ପଠା ରାତିରେ ଖାଇବୁ, ରାତିକି ଖାଇବୁ, ଆଉ କ'ଣ କରିବ?
ଆହୁରି ଯୋଉ ଛଣା ମଣ୍ଡା, ସିଝା ମଣ୍ଡା।
ହଁ, ସେ କରିନୁ ତ?
ମତେ ଆସିବନି ସେ, ମୋ ବୋଉ ଥିଲା ଯେ ବୋଉ ଗଲା ଦିନ ଠାରୁ ଆଉ କରୁନି।
କରିଦଉଥିଲା ଆଈ।
ମତେ ସେ ଆସିବନି, ମୁଁ କାହିଁ ଯିବି?
ମତେ ସିଝା ମଣ୍ଡା ଆସେ, ଛଣା ମଣ୍ଡା ବି ଆସେ, କିନ୍ତୁ
ତତେ ହେଲେ ଆସେ, ମତେ ଆସୁନି।
ମୁଁ ସେଇ ୟୁଟ୍ୟୁବରୁ ସବୁ ଶିଖିଛି। ଆଉ କୋଉଠୁ ମତେ କିଏ ଶିଖେଇଲା? କୋଉ ତୁ ଶିଖେଇଛୁ?
ମୁଁ କେବେ ଚେଷ୍ଟା କରିନି। ବାପା ବଢିଆ କରନ୍ତି।
ବାପା ସିଝା ମଣ୍ଡା ଭଲ କରନ୍ତି।
ସିଝା କଣ, ଛଣା କଣ ସବୁ। ସେ ପାଣ୍ଡୁଆ ବସି ଖାଲି ଫୋନରେ ଗପିବେ, ଆଉ ଟିକେ ସାହାଯ୍ୟ କରିଦେଲେ ଖାଲି ଫୋନ ଆଉ ଫୋନ ଫୋନ।
ଆଉ ସାହାଯ୍ୟ ତ ମୁଁ କରିଦେଲି ଆଉ। ଆଉ ରାତିକି ଖାଲି ବୁଢ଼ା ଚକୁଳି।
ଥିଲେ 12:30ରେ କୋଉଠି ସରିଥାନ୍ତା।
ହଁ।
ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବନ୍ତୀ, ସ୍ଥାବର ଜଗମ କୀଟ ଆଦି ପାଳୁ ନୀତି।
ତାଙ୍କୁ ଦେଖି ପିତା ମୋତେ ସମର୍ପଣ ଦେବେ, ଶାପ ଦେବା ଫଳ ମୋର ହୋଇବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମାରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ।
ତାର ପଢ଼ୁ, ମୁଁ ଚାଲିଲି ଖାଇବି। ମୋ ପେଟରେ ମୂଷା ଦୌଡ଼ିଲେଣି। ମୁଁ ଖାଲି ଡାଲମା ଟିକେ ଖାଇବି, ଡାଲମା ଆଉ ଶାଗ ତରକାରୀ, ଆଉ କିଛି ଖାଇବିନି, ଆଉ ଇଚ୍ଛା ହଉନି ଖାଇବାକୁ।
ଆମର ଗୋଟେ
ଆସେନି, ନେଟୱାର୍କ ମିଳେନି। ନେଟୱାର୍କ କାଲି ବା କହୁଛି, କାଲି ପୋଷ୍ଟ କରିବି ବୋଲି।
ଏଇଟାକୁ ମଣ କର।
ହେଲାନି।
ଏଇଆକୁ ମଣ କର।
ଫଟୋ ଉଠେଇବୁ? ସେ ପଳେଇଲେଣି ବା ବାହାରକୁ।
ଏ କୁକୁର ପାଇଁ, କୁକୁର ପାଇଁ।
ଦେଖା କରିଥିଲ? ଦେଖିନଥିଲ।
ଆସିଲା ବେଳେ ଦେଖା କରିଥିଲି।
ଦେଖିଲ ସେ କୁକୁର ଯାହା ହଉଛି ସେ ଭାନି ଓହୋ, ମୋ ମୁଣ୍ଡ ଫଟେଇ।
କଣ ସେ ଉତ୍ପାତ ହଉଛି?
ଇଏ କାନ କଣ କରିବୁ?
ହଁ ବା।
କାଲି ତ ବମ୍ବେରେ।
ବମ୍ବେ।
ଏମିତି ପଡ଼ିବି ଯାଇକି।
ରୁଟି କିଏ କରିବ?
ରୁଟି।
କିଏ କରିବ?
ମୋର 2 ମାସ ହେଲା ରୋଷେଇ ବନ୍ଦ ହେଲା। ଚିନ୍ତା କରୁଛି, ମୁଁ ପୁଟୁଆକୁ ପଚାରିଲି, ଆଉ କେବେ ଟୁର୍ ଅଛି ଯିବ?
ତମ ରୁଟିକି ସବୁ ମିସ୍ କରୁଛନ୍ତି ତ, ପତଳା ପତଳା।
2 ମାସ ହେଲା ମୁଁ ବୁଟୁ ହେଲେ କହିଲି, ମତେ ଆଉ ରୋଷେଇ କରିବାକୁ ଇଚ୍ଛା ହଉନି।
ଆଉ ଇଚ୍ଛା ହଉନି।
2 ମାସ ହେଲା ପୁଅ ଗଲା ତ ବୁଟୁ ଆଉ
ହଁ, ଆଉ କେହି ତ ନାହାନ୍ତି, ଆଉ ରୁଟି କାହା ପାଇଁ ହବ?
ଯେତିକି ସୁଖ କରିବା କଥା କରିଦେ। ବୋହୂ ଆସିଲେ ବୋଉ ପୁରା ଗୋଡ଼ ପକେଇକି
ତଣ୍ଟା କରି ବିଦା କରିବେ, କହିବେ ବାହାର ବୁଢୀ ବାହାର।
ମୁଁ ମୋ ବୁଢ଼ାକୁ ଧରିକି ଅଲଗା, ପୁଅ ତାର ବୁଢ଼ୀକି ଧରି ତା ଧରିକି ଅଲଗା।
ଜେଜା ଜେଜା ଅଲଗା ରହିବ ଶାନ୍ତି।
ସତରେ 2 ମାସ ହେଇଗଲା ମୁଁ ରୋଷେଇ କରିନି। ଗୋଟେ ଦିନ ରୋଷେଇ କରି 2 ଦିନ ଖାଉଛି, ଅଧା ଦିନ ମଗେଇ ଦଉଛି, ଚାଲିଲି। ଅଧା ଦିନ ମୋର ପାଟି ରହିଯାଉଛି।
ହଁ, ପାଟି।
ପାଟି ରହିଯାଉଛି। କାଲି ଗୋଟେ ପାଟି ହେଲା, ମୋର ମିସ୍ ହେଲା। ତେଣୁ ମୁଁ ଗଲେ ଦେବି ପାଟି।
ହୋଟେଲ ପାର୍ଟି ନା ହୋଟେଲ ପାର୍ଟି?
ଆମର ସବୁ ସାଧା ସିଧା ସିମ୍ପଲ ଲୋକ ଆମର, ପୁଣି ଭେଜ ପାର୍ଟି। ଆମର ଭେଜ ପାର୍ଟି। ସବୁ ଯାକ ନନ୍ ଭେଜ ଖାଇବେ।
ହଁ, ସବୁ ନନଭେଜ। ଏ ସେ ବିଲେଇ ପଶିବ ଘରେ।
ତାପରେ ଭେଜ କଣ କହିଲ, ବାର ବାର ପଡ଼ିଗଲା ଭେଜ। ଖାଲି ଜଣଙ୍କର ଥିଲା 29 ତାରିଖ ଶୁକ୍ରବାର ପଡ଼ିଥିଲା ବୋଲି ମୁଁ ସେଠୁ କହିଲି, ଯାହା ଥିଲା ସେ ନନଭେଜ ଖାଏ। କହିଲେ କଣ ଖାଇବା ନା ହଉ, ସେଠୁ ସେ ଶୁକ୍ରବାର ଖାଇଥିଲି। ଆଉ ମୋ ପାଟି ବି ଶୁକ୍ରବାର ରଖିଛି କି ଆଇଁଷ ଖାଇବନି। 20 ତାରିଖ ମୋ ପାଟି ରଖିଛି।
ଓହୋ।
ଗଲେ ପାଟି ହବ ଆଉ।
ହଉ ଯାଅ, ପୁରା ବଢ଼ିଆ କି କର ପାର୍ଟି ଆଉ ଫଟୋ ଛାଡ଼ିବ ଆଉ।
ହଁ, ଫଟୋ ଛାଡ଼ିବି।
ମୋର ସଭା ସାନ ମାଇଁ ଆସିଥିଲେ ତ ଗୁରୁବାର, ସେ କାଲି ପଳେଇବେ, ଶୁକ୍ରବାର କାଲି ତାଙ୍କର ଫ୍ଲାଇଟ୍ ଅଛି, ସେ ବମ୍ବେ ପଳେଇବେ। ତ ଆଜି ଆଉ ଟାଇମ୍ ହେବନି ବୋଲିକି ଆଜି ଆସି ଆମକୁ ଟିକେ ଦେଖା କରିଦେଲେ। ଆମର ଆଗରୁ ବି ଦେଖା ହେଇଥିଲା ଗୋଟେ ଭୋଜିରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଶା କରୁଛି ଯେ ଭଲ ଲାଗିଥିବ।
ଘରକୁ ମାଇଁ ଆସିଥିଲେ, ମାଇଁ ବି ପଳେଇଲେ। ଆଜି ପୂଜା ବି ଆମର ବହୁତ ଭଲ ଭାବରେ ହେଇଗଲା। ମାଆଙ୍କୁ ଆମେ ଭାବୁଛୁ ଯେ କି ଆମ ପୂଜା ମାଆଙ୍କୁ ପସନ୍ଦ ଆସିଥିବ। ଆଉ ଆଖି ପାଖରେ ଏଇଠୁ କ'ଣ ଗୋଟେ ମୋର ମାଡ଼ ହେଇଯାଇଛି, ମୁଁ ଜାଣିନି, ବଟ୍ ଦେଖିପାରୁଥିବେ ଗୋଟେ ଦାଗ ହେଇଯାଇଛି। ମୋତେ ଲାଗୁଛି ମୋ ଚୁଡ଼ି ହିଁ ବାଜି ଯାଇଛି ବୋଧେ, ଦରଜ ବି ହେଇଯାଇଛି। ତାପରେ ଆଉ ଗୋଟେ କଥା, ଆଉ ଆଜିର ଆପଣମାନେ ଜାଣିବାକୁ ଚାହିଁବେ କି ମୁଁ ଆଜି ମୋର ଡାଇଟ୍ କେମିତି କ'ଣ କଲି। ଏତେ ତ ପଲଉ, କ୍ଷୀରି ଏସବୁ ଦେଖିକିରି ମୋର ଡାଇଟ୍ଟାକୁ ମୁଁ ଖାଇ ଦେଇଥିବି। ନାହିଁ, ମୋ ଡାଇଟ୍ ମୋର ଠିକ୍ ଭାବରେ ମୁଁ ରଖିଛି। ମୁଁ କ୍ଷୀରି ଫିରି କିଛି ବି ଖାଇନି, ଖାଲି ମୁଁ ମୋର ଖାଇଛି, ମୁଁ ଖେଚେଡ଼ି ବି ଖାଇନି। କେବଳ ମୁଁ ଆଜି ଏତେ ସାରା ରୋଷେଇ ଭିତରେ ଆଉ ନିଜ ପାଇଁ କିଛି ସ୍ପେଶାଲ୍ କରିପାରିନି, ଯେଉଁଟାକି ମୁଁ ମୋର ସକାଳେ ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଥିଲି, ଛେନା, ନଡ଼ିଆ, କଦଳୀ ଏସବୁ ଗୁଡ଼ ପଡ଼ିକି ଚକଟା ହେଇଥିଲା, ମାଆଙ୍କ ପାଖରେ ଯେଉଁ ଭୋଗ ହେଇଥିଲା ତାକୁ ଟିକେ ଖାଇଥିଲି। ତାପରେ ଲଞ୍ଚରେ ମୁଁ କେବଳ ଡାଲମା ଖାଇଛି ଆଉ କଦଳୀ ମୂଳା ଭଜା ଖାଇଛି, ଆଉ କିଛି ଖାଇନଥିଲି। ଆଉ ହଁ, କାକୁଡ଼ି ଖାଇଥିଲି ସାଲାଡ଼ କରିକି, ତାକୁ ଖାଇଛି। ଶାଗ ବି ଟିକେ ଖାଇଥିଲି, ଶାଗ ତରକାରୀ ଯେଉଁ ତାକୁ ବହୁତ ହି କମ୍ ମାତ୍ରାରେ ମୁଁ ଖାଇଛି। ଆଉ ରାତିର ଜଳଖିଆ ବି ମୁଁ କ'ଣ ଖାଇଛି ମୁଁ ଆପଣମାନଙ୍କୁ କହିଦେଉଛି। ରାତିରେ ମୁଁ 6ଟା ପୂର୍ବରୁ ମୁଁ କେବଳ ଖାଇଛି 2ଟା ଅରେଞ୍ଜ ଆଉ ଗୋଟେ ପିଜୁଳି, ଆଉ କିଛି ବି ଖାଇନି। ଆଉ ମୋର ବ୍ରେକଫାଷ୍ଟ, ମୁଁ ଲଞ୍ଚ ଆଉ ଡିନର୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କ'ଣ ଖାଇଥିଲି। ଆଉ ରାତିରେ ଶୋଇବା ପୂର୍ବରୁ ମଞ୍ଜିଷ୍ଠା ଟି ମୁଁ ମୋର ପିଇବି। ଏବିକା ତ ମୁଁ ପିଇନି, ଗରମ ଗରମ ଟିକେ ମଞ୍ଜିଷ୍ଠା ଟି ଗୋଟେ ପିଇବି। ତାପରେ ବହୁତ ହି ଆଜି ମା ଝିଅ ଆମେ ଟାୟାର୍ଡ଼ ଅଛୁ, ଫୁଲ୍ ମାତ୍ରାରେ ଟାୟାର୍ଡ଼ ଅଛୁ, ଭୋରୁ ଉଠିକି ଦୌଡ଼ୁଛୁ। ଆଉ ଅବିକା ମୁଁ ଟିକେ ଶୋଇବି, ମୋତେ ବି ନିଦ ଆସିଲାଣି। ମୋ ଆଖି ଦେଖି ଆପଣ ଜାଣିପାରୁଥିବେ ଯେ କି ମୁଁ ଘୁମେଇ ଘୁମେଇ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।